Hello students, welcome to INX Education. We care your career. ତ ପିଲାମାନେ, ଆପଣମାନଙ୍କ ପାଇଁ ଏକ ଖୁସି ଖବର ଯେ ଆପଣମାନେ ଯେଉଁ ଏକ୍ଜାମ ଦେଇଥିଲେ ତାର ରେଜଲ୍ଟ ଆସିଯାଇଛି। ତ ବର୍ତ୍ତମାନ ତା ବିଷୟରେ ଆମେ ଡିସ୍କସନ୍ କରିବା ଯେ କେଉଁ ରେଜଲ୍ଟ ଆକ୍ଚୁଆଲି ଆସିଛି, ଆପଣ କେଉଁ ଏକ୍ଜାମ ଦେଇଥିଲେ। ସୋ ଡିସ୍କସନ୍ କରିବା ପୂର୍ବରୁ ପ୍ରଥମେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳିଆ ଯାହା ବି ଆମେ କ୍ୱିକ୍ ଅପଡେଟ୍ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଚ୍ୟାନେଲରେ ଆପଣ ନୋଟିଫିକେସନ୍ ପାଇପାରିବେ। ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଇନଫର୍ମେଟିଭ ଲାଗିଲେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିବେ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ମଧ୍ୟ କରିପାରିବେ। ଏବଂ ଆମର କମେଣ୍ଟ ବକ୍ସରେ ଆପଣ ମଧ୍ୟ ଡିଫରେଣ୍ଟ ଟାଇପ୍ ଅଫ୍ କ୍ଲାସେସ୍ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛେ ଅନଲାଇନରେ, ତାର ମଧ୍ୟ ଲିଙ୍କ ଆଭେଲେବୁଲ୍ କରାଯାଇଛି। ଏବଂ ଆମର ଅନ୍ୟ ଏକ ଚ୍ୟାନେଲ ଆଇନେକ୍ସ ଏଜୁକେସନ୍ କ୍ଲାସେସ୍ ଏକ ଚ୍ୟାନେଲ ଅଛି, ସେଇଥିରେ ଆମେ ଲାଇଭ୍ କ୍ଲାସେସ୍ ଡେଲି 8ଟାରେ ପ୍ରୋଭାଇଡ଼ କରାଯାଉଛି। ସୋ ଆପଣ ସେଇଥିରେ ମଧ୍ୟ କୋର୍ସର ଜଏନ୍ କରିପାରିବେ। ଏବଂ ଆମର Facebook group, Telegram group, WhatsApp ଗ୍ରୁପରେ ମଧ୍ୟ ଜଏନ୍ ହୁଅନ୍ତୁ ଡେ ବାଇ ଡେ ଅପଡେଟ୍ସ ପାଇଁ। ତାର ଲିଙ୍କ ମଧ୍ୟ, କ୍ଲାସ୍ ଲିଙ୍କ ଆପଣ ତାର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଅପଡେଟ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଯେ ଆକ୍ଚୁଆଲି କ'ଣ ଅପଡେଟ୍ ଆସିଛି। ଅପଡେଟ୍ ଦେଖନ୍ତୁ, ଅପଡେଟଟି ଆସିଛି। ଅପଡେଟ୍ ଆପଣଙ୍କର ଷ୍ଟାଫ୍ ସିଲେକ୍ସନ SSC ତରଫରୁ ଆସିଛି, ଯେଉଁ ଆମେ ସେଣ୍ଟ୍ରାଲ SSC ବୋଲି ଯୋଉଟା କହୁଛେ, SSC ତରଫରୁ। ତ ରେଜଲ୍ଟ ଆକ୍ଚୁଆଲି ବାହାରିଛି, result tier 1 for appearing tier 2 ପାଇଁ ସିଲେକ୍ସନ କୋଉଟାରେ ନା CHSL। CHSL ଆମେ ଯୋଉଟା କହୁଛେ, ତାର ଏକ୍ଜାମ ଯୋଉ ଯାଇଥିଲା, ଟାୟାର 1 କମ୍ପ୍ଲିଟ୍ ହେଇଯାଇଛି, ରେଜଲ୍ଟ ଏବେ ଡିକ୍ଲେୟାର ହେଇଯାଇଛି ବର୍ତ୍ତମାନ। ସୋ ଟାୟାର 1 ଏକ୍ଜାମ ଯୋଉ ହେଇଥିଲା, ଫାର୍ଷ୍ଟ ହେଲା 12 ଏପ୍ରିଲରୁ 19 ଏପ୍ରିଲ ଯାଏଁ ହେଇଥିଲା। ଦେନ୍ ସିଚୁଏସନ ପୁଣି କ'ଣ ଚେଞ୍ଜ ହେଇଗଲା ଯୋଉଟା କରୋନା ପାଇଁ, ପୁଣି ତାଙ୍କର ଡେଟ୍ ସେଠି ପୁଣି ନେକ୍ସଟ ପୁଣି ବ୍ୟାଚ୍ କିଛି ଯୋଉ ଏକ୍ଜାମ ହେଲା, ଅଗଷ୍ଟରୁ ଷ୍ଟାର୍ଟ ହେଇ ପୁଣି 4 ଅଗଷ୍ଟରୁ 12 ଅଗଷ୍ଟ ଯାଏ ଏକ୍ଜାମ ହେଇଛି। ଯୋଉ କମ୍ପ୍ୟୁଟର ବେସ୍ଡ ଏକ୍ଜାମ ହେଇଥିଲା, ବର୍ତ୍ତମାନ ଟାୟାର 1 ଏକ୍ଜାମ ସରିଯାଇଛି। ସୋ ବର୍ତ୍ତମାନ ଆମେ ଯୋଉ ରେଜଲ୍ଟ ତାର ବାହାରିଛି, ଇଏ ନର୍ମାଲାଇଜେସନ ପ୍ରୋସେସରେ ହେଇଛି, ଯାହା ଆପଣଙ୍କର ହଉଛି SSC ଯାହା ଯୋଉ ଭଳିଆ କାଲକୁଲେସନ କରିଥିବ। ସୋ ବର୍ତ୍ତମାନ ଦେଖିବା ଯେ UR candidate, ବର୍ତ୍ତମାନ କଟ୍ ଅଫ୍ ଦେଖିବା, ଯୋଉ କଟ୍ ଅଫ୍ କେମିତି ସବୁ ଯାଇଛି ଦେଖନ୍ତୁ। ସୋ UR ରେ ଦେଖନ୍ତୁ, 141 କଟ୍ ଅଫ୍ ଯାଇଛି, କ୍ୟାଣ୍ଡିଡେଟ୍ ଆଭେଲେବୁଲ ଅଛନ୍ତି 8118। ସେମିତିକା ଆପଣଙ୍କର ଦେଖିବେ ଯଦି ESW, ଦେନ୍ ସେମିତି ଆସିଛି ESM ଏଟା, ସରି, ESW ଯୋଉଟା ଆମେ କହିବା, 117 ଯାଇଛି। ତାପରେ ସେମିତି ଆପଣଙ୍କର ସେକେଣ୍ଡ ହାଇଏଷ୍ଟ OBC ହେଉଛି 139, ତାପରେ SC 114। ଏସବୁ ଆପଣମାନେ ଦେଖିପାରିବେ। ଟୋଟାଲ 45,529 ପିଲା ନେଇଛନ୍ତି, ସେମାନେ ସିଲେକ୍ଟ କରିଛନ୍ତି। ଓକେ, ତ ରେଜଲ୍ଟ ଆସିଯାଇଛି, ଆପଣମାନେ ଦେଖନ୍ତୁ ହେଇଛି କି ନାହିଁ। ସାଙ୍ଗେ ସାଙ୍ଗେ ଆପଣ ଲଗ୍ଇନ୍ କରିନିଅନ୍ତୁ, ମୁଁ ତାର ଲିଙ୍କ ଆଭେଲେବୁଲ କରିଦେବି। ଏବଂ ଦେଖନ୍ତୁ, ଗୋଟେ ବ୍ୟାଡ୍ ନ୍ୟୁଜ୍ ଯେ କିଛି ଆଠଟା କ୍ୟାଣ୍ଡିଡେଟ୍ ଅଛନ୍ତି ଯିଏକି appeared in examination more than once, ସେମାନେ ଗୋଟେ ଏକ୍ଜାମ ରୁ ଅଧିକ ବି ଏକ୍ଜାମ ଦେଇ ଦେଇଛନ୍ତି। ସୋ ସେମାନଙ୍କୁ କ'ଣ କରାଯାଇଛି ନା କ୍ୟାନସେଲ କରିଦିଆଯାଇଛି, ତାଙ୍କର କ୍ୟାଣ୍ଡିଡେଚରକୁ ସେମାନେ କ୍ୟାନସେଲ କରିଦିଆଯାଇଛି। ଏଇଭଳିଆ ବହୁତ କିଛି କଜ୍ ଅଛି ଯୋଉଟାକି ତାଙ୍କର ସବୁ କ୍ୟାନସେଲ କରିଦିଆଯାଇଛି। ଏବଂ ପେପର 2 କୋଉ ଦିନ ଆପଣଙ୍କର ଏକ୍ଜାମ ହେଉଛି ସିଡ୍ୟୁଲ ହେଇଯାଇଛି, ଯୋଉଟାକି ଟେଣ୍ଟେଟିଭ ଅଛି ଜାନୁଆରୀ ମାସ 2022 9 ତାରିଖରେ, ତାହା ଟେଣ୍ଟାଟିଭ ଏବେ ଧରାଯାଇଛି। ସୋ ଆପଣଙ୍କର ସେମିତିକା ଯୋଉ ଆଡମିସନ ଲେଟର ବା ଆମେ ଆଡମିଟ୍ କାର୍ଡ କହିବା, ତାହା ୱେବସାଇଟରେ ଆଭେଲେବୁଲ କରିଦିଆଯିବ। ଓକେ, ସୋ ଏହା ହିଁ ଇନଫର୍ମେସନ ଥିଲା ଏବଂ ଏହାର ଅଫିସିଆଲ ୱେବସାଇଟ ମଧ୍ୟ ମୁଁ ଲିଙ୍କ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ସୋ ଏଇଭଳିଆ କ୍ୱିକ୍ ଅପଡେଟ୍ ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବେ ଏବଂ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ। ଏବଂ ଆମର ଅନ୍ୟ ଏକ ଚ୍ୟାନେଲ ଆଇନେକ୍ସ ଏଜୁକେସନ କ୍ଲାସେସ୍ ଅଛି, ଆପଣ ସେଇଥିରେ ମଧ୍ୟ ଜଏନ୍ କରିପାରିବେ। ଏବଂ ସେଠି ଡେଲି ଆମେ ରାତି 8ଟାରେ ଏବଂ ସେଠି ଲାଇଭ୍ କ୍ଲାସେସ୍ ଆଭେଲେବୁଲ କରାଯାଉଛି। ଆପଣ ସବସ୍କ୍ରାଇବ କଲେ ନୋଟିଫିକେସନ ଟିକେ ପାଇପାରିବେ। ଏବଂ ଆପଣ ଯଦି ଅନଲାଇନ୍ କୋର୍ସେସ୍ କରିବାକୁ ଚାହୁଁଛନ୍ତି, ଯେମିତିକି ASO, ଯେମିତି SSC, railway, banking, everything, କିଛି ପ୍ୟାକେଜ ଆମେ ବୋଥ ଅନଲାଇନ୍ ଆଣ୍ଡ ଅଫଲାଇନ୍ provide କରୁଛେ। ସୋ ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଯେଉଁ ଡିସପ୍ଲେ ହେଉଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିନେବେ। ଓକେ, ତ ଏହା ହିଁ ଇନଫର୍ମେସନ ଥିଲା। Bye bye, take care.